ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ କଣ ରହିଛି, ଆସନ୍ତୁ ଜାଣିବା।
ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର 2024 ମସିହାରେ ଗୁରୁ ଦେବଗୁରୁ ବୃହସ୍ପତି ମେଷ ରାଶିରେ ବିରାଜମାନ କରି ସନ୍ତାନ ଭାବ, ଜାୟା ଭାବ ଏବଂ ଭାଗ୍ୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଦେବଗୁରୁ ବୃହସ୍ପତିଙ୍କର ଅସୀମା କୃପା ଲାଭ କରିବେ। ସନ୍ତାନଙ୍କର ଭବିଷ୍ୟତ ପାଇଁ ଯୋଜନା କରି ପୁଞ୍ଜି ନିବେଶ କରିପାରିବେ। ସନ୍ତାନମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଉଚ୍ଚଶିକ୍ଷାରେ ଶ୍ରେଷ୍ଠ ସ୍ଥାନ ଲାଭ କରିବେ। ସନ୍ତାନଙ୍କ ଭଳି ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ସନ୍ତାନ ଭଳି ଦ୍ରବ୍ୟ କହିଲେ ଜାଗାଟିଏ କିଣିପାରନ୍ତି କିମ୍ବା ଘରଟିଏ କରିପାରନ୍ତି କିମ୍ବା ନୂତନ କର୍ମପ୍ରାପ୍ତି ହୋଇପାରେ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ତାହେଲେ ନିଶ୍ଚୟ ଏଇ ସନ୍ତାନ ଭଳି ଦ୍ରବ୍ୟ ନିଶ୍ଚୟ ପ୍ରାପ୍ତି ହେବ ଏବଂ ବିବାହାଦି ଶୁଭକର୍ମ ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ। ବ୍ୟବସାୟରେ ମଧ୍ୟ ପ୍ରବଳ।